ଆଜି ହେଉଛି ଶନିବାର, ଜୁଲାଇ 11 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ନମ୍ବର 1, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଜାଣନ୍ତୁ ଦେଶରେ କେତେ ରହିଛି ପାସ୍ ହାର। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଦେଶରେ ଆଇସିଏସ୍ଇର ପାସ୍ ହାର ସବୁଠାରୁ ବଢ଼ିଥିବା ଦେଖାଯାଇଛି। ଚଳିତ ବର୍ଷ ଆଇସିଏସ୍ଇ ଦଶମ ଶ୍ରେଣୀର ପାସ୍ ହାର 99.33% ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀର ପାସ୍ ହାର 96.84% ଥିବାବେଳେ ଗତ ବର୍ଷ ଆଇସିଏସ୍ଇର ପାସ୍ ହାର 98.54% ଏବଂ ଆଇସିଏସ୍ଇ ପାସ୍ ହାର 96.52% ଥିଲା। ଘୋଷିତ ଫଳାଫଳ ଅନୁଯାୟୀ ଆଇସିଏସ୍ଇରେ ମୋଟ 2,06,525 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିବା ବେଳେ 1377 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ସେହିଭଳି ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 85,611 ଜଣ ପାସ୍ କରିଥିବା ବେଳେ 2798 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ନମ୍ବର 2, ବିଧାନସଭାକୁ ଦିନକ ପାଇଁ ସଟ୍ଡାଉନ୍ ଘୋଷଣା, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଓଡ଼ିଶା ବିଧାନସଭାକୁ ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଧାନସଭାରେ ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଶନିବାର ଏବଂ ରବିବାର 2 ଦିନ ସପ୍ତାହ ସଟ୍ଡାଉନ୍ ଥିବାରୁ ସୋମବାର ଦିନ ବିଧାନସଭାକୁ ଖୋଲାଯିବ କି ନାହିଁ, ସେଥିରେ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ନମ୍ବର 3, ଏସ୍ଆର୍ଆଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ନକ୍ସଲ ପ୍ରଭାବିତ ପାଞ୍ଚଟି ଜିଲ୍ଲା, ସୂଚନା ଦେଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ନକ୍ସଲ ପ୍ରଭାବିତ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଜିଲ୍ଲା ତାଲିକାରୁ ପାଞ୍ଚଟି ଜିଲ୍ଲା ବାଦ୍ ପଡ଼ିଥିବା ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଥିବା ନେଇ ବି ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଞ୍ଚଟି ଜିଲ୍ଲା ଯଥା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼କୁ ଏସ୍ଆର୍ଆଇ ଯୋଜନାରୁ ବାଦ୍ ଦେବାକୁ ଅନୁମୋଦନ କରାଯାଇଛି। ନମ୍ବର 4, ରତ୍ନ ସିଂହାସନରେ ପଛ ପାଖରେ ଗାତ, ଚୋରି ହୋଇନି ତ ଶାଳଗ୍ରାମ? ରତ୍ନ ସିଂହାସନର ପଦ୍ମ ପାଖୁଡ଼ାରୁ ପ୍ରଥମ ଅପସାରଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥମିନି। ଏମିତି ସମୟରେ ପୁଣି ଏକ ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ସିଂହାସନ ପଛ ଭାଗରେ ଚଟାଣରେ ଏକାଧିକ ଗର୍ତ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଡ୍ରିଲ୍ କରାଯାଇ ଏହି ଗାତ ହୋଇଛି ଏବଂ ପରେ ସିମେଣ୍ଟ ଓ କଳା ରଙ୍ଗ ଦେଇ ଏହାକୁ ସମାନ କରିଦିଆଯାଇଛି ବୋଲି ସେବକ ଅଭିଯୋଗ କରିଛନ୍ତି। ନମ୍ବର 5, ସ୍କାମ୍ ସ୍କାନର ବ୍ୟାନ୍ ପରେ ଆସିଲା ଭାରତ ସ୍କାନର। ସ୍କାମ୍ ସ୍କାନର ଭାରତରେ ବ୍ୟାନ୍ ହେବା ପରେ ଏହାର ବିକଳ୍ପ ଭାବେ ଭାରତର ସ୍କାନର ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ରେ ଉପଭୋକ୍ତାମାନେ ଡକ୍ୟୁମେଣ୍ଟ ସ୍କାନ୍ କରିବାଠାରୁ ଆରମ୍ଭ କରି ପିଡିଏଫ୍ ତିଆରି କରିବା ପର୍ଯ୍ୟନ୍ତ ସୁବିଧା ପାଇବେ। ବିଶେଷ କଥା ହେଉଛି, ଏହି ଆପ୍ ସମ୍ପୂର୍ଣ୍ଣ ମାଗଣା ଏବଂ ଉପଭୋକ୍ତାଙ୍କୁ କୌଣସି ବୈଶିଷ୍ଟ୍ୟ ବ୍ୟବହାର କରିବାକୁ ପୃଥକ ଚାର୍ଜ ଦେବାକୁ ପଡ଼ିବ ନାହିଁ। ନମ୍ବର 6, ଦୂରଦର୍ଶନକୁ ଛାଡ଼ି ଭାରତର ବାକି ସବୁ ଘରୋଇ ଟିଭି ଚ୍ୟାନେଲ ପ୍ରସାରଣ ବନ୍ଦ କଲା ନେପାଳ। ଦୂରଦର୍ଶନକୁ ବାଦ ଦେଇ ଭାରତରେ ବାକି ସମସ୍ତ ନ୍ୟୁଜ୍ ଚ୍ୟାନେଲ ସିଗ୍ନାଲକୁ ସମଗ୍ର ନେପାଳରେ ବନ୍ଦ କରି ଦିଆଯାଇଥିବା କଥା ନେପାଳର କେବୁଲ ଟେଲିଭିଜନ ଯୋଗାଣକାରୀମାନେ କହିଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଆଦେଶନାମା ଜାରି କରାଯାଇ ନାହିଁ। ନମ୍ବର 7, ନିରାଧାରକୁ ପାଞ୍ଚଟି ପାଠ୍ୟକ୍ରମ ଉଠାଇ ଦେବାକୁ ଚକ୍ରାନ୍ତ, ପାଠ୍ୟକ୍ରମ ବନ୍ଦ ହେଲେ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କଳିଙ୍ଗ ବିକାଶ ମଞ୍ଚ କହିଛନ୍ତି। ଓଡ଼ିଶାକୁ ଶ୍ରୀହୀନ କରିବା ପାଇଁ ସରକାରଙ୍କ ହିଲ ଚାଳନାକୁ ପଦାକୁ ଆସିଯାଇଛି। ଓଲଟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାର ପ୍ରଶିକ୍ଷଣ ଏବଂ ଆନୁସନ୍ଧାନିକ ସଂସ୍ଥାର ନିର୍ଦ୍ଦେଶକ ଉକ୍ତ କେନ୍ଦ୍ରୀୟ ସଂସ୍ଥାକୁ ତିନୋଟି ପାଠ୍ୟକ୍ରମ ଉଠାଇ ଦେବାକୁ କରୁଥିବା ଉଦ୍ୟମ ପଦାରେ ପଡ଼ିଛି। କଳିଙ୍ଗ ବିକାଶ ମଞ୍ଚର ସଭାପତି ଦୀପକ କୁମାର ମହାନ୍ତଙ୍କ ଅଭିଯୋଗ, କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଅଧୀନସ୍ଥ ନିର୍ଦ୍ଧାରିତ ଏକ ଦଶନ୍ଧି ଧରି ପ୍ରଚଳିତ ଥିବା ମାଷ୍ଟର ଅଫ୍ ଫିଜିଓଥେରାପି, ମାଷ୍ଟର ଅଫ୍ ଫିଜିଓଥେରାପିର ପେଡିଆଟ୍ରିକକୁ ମାଷ୍ଟର ଅଫ୍ ଅକ୍ୟୁପେସନାଲ ଥେରାପି ପାଠ୍ୟକ୍ରମ ବନ୍ଦ କରିଦେବା ପାଇଁ ସେ ଚାଳନା କରୁଛନ୍ତି। ନମ୍ବର 8, ଗଜପତି ମୋହନାରେ କରୋନା ଖୋଲିଲା ଖାତା। ନାରାୟଣ ନଗରରୁ ଏକାଥରକେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାର ଏବଂ ପ୍ରଶାସନ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଦିନରାତି ଏକ କରିଦେଉଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଜପତି ଜିଲ୍ଲାରେ କାୟା ମେଲାଉଥିବା ଏହି ମହାମାରୀ ଛାୟା ଏବେ ପଡ଼ିଛି ମୋହନା ସହର ଉପରେ। ଆଜି ମୋହନା ସହର ଉପରେ 13ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହା ସହ ଦୁଇ କରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଘୋଷଣା ହେଲା 2015 2016 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଜାଣନ୍ତୁ କେଉଁ ବର୍ଗରେ କିଏ ପାଇବେ ପୁରସ୍କାର। ନାଟକ ଏକାଡେମୀ ପାଇଁ ସଞ୍ଜୟ ହାତୀ ଏବଂ ନବୀନ କୁମାର ପରିଡ଼ା, ପ୍ରବନ୍ଧ ପାଇଁ ପଞ୍ଚାନନ, ଜୀବନୀ ଏବଂ ଭ୍ରମଣ ସାହିତ୍ୟରେ ଧରଣୀଧର ପାଣିଗ୍ରାହୀ, ଅନୁସନ୍ଧାନରେ ବିଜୟ ମହାନ୍ତି, ଶିଶୁ ସାହିତ୍ୟରେ ରବୀନ୍ଦ୍ର ବିଶ୍ୱାଳ ପାଇବେ ପୁରସ୍କାର। 2015 ପାଇଁ ଗୀତା କବିତା ବର୍ଗରେ ମନୋଜ ମହାନ୍ତି ପୁରସ୍କାର ପାଇବେ। 2016 ପାଇଁ ଉପନ୍ୟାସରେ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ପାଇବେ। ସେହିପରି କ୍ଷୁଦ୍ର ଗଳ୍ପରେ ଦେବାଶିଷ ଛୋଟରାୟ, କବିତାରେ ଭଗବାନ ସିଂହ ଏବଂ ନାଟକରେ ଫକୀର ସିଂ, ପ୍ରବନ୍ଧ ପାଇଁ ପ୍ରସନ୍ନ ସ୍ୱାଇଁ, ଜୀବନ ଏବଂ ଭ୍ରମଣ ସାହିତ୍ୟରେ ସୁରେନ୍ଦ୍ର ମହାରଣା, ପ୍ରଦୋଷ ପଟ୍ଟନାୟକ, ଅନୁରୋଧ ଶ୍ରଦ୍ଧା ରଥ, ଶିଶୁ ସାହିତ୍ୟରେ ଦେବେନ୍ଦ୍ର ଚୌଧୁରୀ, ଗୀତ କବିତା ବର୍ଗରେ ମିଶ୍ର ନାରାୟଣ ପୁରସ୍କାର ପାଇବେ। ନମ୍ବର 10, ସପ୍ତମ ବେତନ କମିଶନ, ଏହି କର୍ମଚାରୀଙ୍କ ବଢ଼ିବ ଦରମା, ମିଳିବ 21% ଅତିରିକ୍ତ ମହଙ୍ଗା ଭତ୍ତା। ରାଜ୍ୟ ପ୍ରଶାସନିକ ଅଧିକରଣ ବା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ବୁଧବାର ପଶ୍ଚିମବଙ୍ଗ ସରକାରଙ୍କ ମହଙ୍ଗା ଭତ୍ତା ସହ ଜଡ଼ିତ ରିଭ୍ୟୁ ପିଟିସନ ଖାରଜ କରିଦେଇଛନ୍ତି। ଏହି ପିଟିସନରେ ସ୍ୟାଟ୍କୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ସମାନ କରିବା ଆଦେଶ ଉପରେ ପୁନର୍ବିଚାର କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଫୁଟପାଥରେ ପଡ଼ି ଦଶମ ଶ୍ରେଣୀରେ ଟପର ହେଲେ ଭାରତୀ, ଏବେ ଉପହାରରେ ପାଇଲେ ଫ୍ଲାଟ୍। ମଧ୍ୟପ୍ରଦେଶର ଇନ୍ଦୋରରେ ଭାରତୀ ଖେଣ୍ଡକର ଫୁଟପାଥରେ ପଡ଼ି ଦଶମ ବୋର୍ଡ ପରୀକ୍ଷାରେ 68% ମାର୍କ ହାସଲ କରିଛନ୍ତି। ତାଙ୍କର ଏଭଳି କଠିନ ସଂଘର୍ଷ ଏବଂ ସଫଳତାକୁ ଶୁଭେଚ୍ଛା ଜଣାଇ ଇନ୍ଦୋର ନଗର ନିଗମ ପକ୍ଷରୁ ବେଘର ଥିବା ଭାରତୀଙ୍କ ପରିବାରକୁ ଏକ ଫ୍ଲାଟ୍ ଦିଆଯାଇଛି। ଇନ୍ଦୋର ନଗର ନିଗମ ଅଧିକାରୀ ପ୍ରତିଭା ପାଲ ଗତକାଲି କହିଛନ୍ତି, ଆର୍ଥିକ ସ୍ଥିତି ଦୁର୍ବଳ ଥିବା କାରଣରୁ ଆମେ ସରକାରୀ ଯୋଜନା ସାହାଯ୍ୟରେ ଭାରତୀଙ୍କ ପରିବାରକୁ ସହରର ବୁରି ଟେକ୍ରି ପାଖରେ ମହଙ୍ଗା ପରିବାର ଏକ ଫ୍ଲାଟ୍ କରିବାକୁ C-307 ପ୍ରଦାନ କରିଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।